ନମସ୍କାର। ସେପ୍ଟେମ୍ବରରେ ପୁରୀ ଆସିଥିଲେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରି ଗିରଫ ହୋଇଥିବା ମହିଳା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ସିଂହଦ୍ୱାରରେ ଉଠାଇଥିଲେ ଫଟୋ ଓ ଭିଡିଓ। ପୁରୀ ବେଳାଭୂମି ବୁଲିବା ସହ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି। ଏହି ଫଟୋ ଏବଂ ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ କରିଥିଲେ ପୋଷ୍ଟ। ଶନିବାର ତାଙ୍କୁ ଗିରଫ କରାଯିବା ପରେ ପୁରୀ ବିଷୟରେ କିଛି ତଥ୍ୟ ସେୟାର କରିଥିବା କରାଯାଉଛି ଅନୁମାନ। ଏନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ବିଭାଗ। ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପୁରୀ କାଳିକାଦେବୀ ସାହିର ଜଣେ ଯୁବତୀ। ଜ୍ୟୋତିଙ୍କ ସହ ଥିଲା ତାଙ୍କର ଘନିଷ୍ଠ ବନ୍ଧୁତା। ଉଭୟ ସାଙ୍ଗ ହୋଇ ଯାଇଥିଲେ ପାକିସ୍ତାନ କର୍ତ୍ତାରପୁର କରିଡର। ଏହା ଜାଣିବା ପରେ ଉକ୍ତ ଯୁବତୀଙ୍କୁ ମଧ୍ୟ କରାଯାଇଛି ପଚରାଉଚରା। ସୂଚନାଯୋଗ୍ୟ, ପାକିସ୍ତାନ ଗୋଇନ୍ଦା ସଂସ୍ଥାକୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପଠାଉଥିବା ଅଭିଯୋଗରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସମେତ 6 ଜଣଙ୍କୁ କରାଯାଇଛି ଗିରଫ।